ଜୟ ଜଗନ୍ନାଥ ସାଙ୍ଗମାନେ, ବଳିଆ ବାବାଙ୍କ ଯଜ୍ଞ ହେଉଛି ଆମ ଗାଁରେ। ବଳିଆ ବାବାଙ୍କ ଯଜ୍ଞରେ ପହଞ୍ଚିଲେ ଆଉ ସବୁ ଭିଡ଼ିଓ ଆପଣଙ୍କୁ ଦେଖେଇବି। କେତେ ଆଡ଼ୁ କେତେ ଲୋକ ସବୁ ଆସିବେ। ମାଆଙ୍କର କଳସ ବୁଡ଼ା କାର୍ଯ୍ୟ ଡେରି ହେଇଯାଉଛି, ପୁଣି ଭେଟ ହେବ କଳସ ବୁଡ଼ା କାର୍ଯ୍ୟରେ। ବର୍ତ୍ତମାନ ବଳିଆ ବାବାଙ୍କ ଯଜ୍ଞ ସ୍ଥାନରେ ମୁଁ ଆସି ପହଞ୍ଚି ଯାଇଛି। ଏଠି ହନୁମାନ ସ୍ଥାପନ ହେଇଛନ୍ତି, ଏଠି ବୃକ୍ଷଦେବ ରହୁଛନ୍ତି, ଅନନ୍ତଙ୍କ ଶକ୍ତିପୀଠ। ପର୍ଟିକୁଲାର ଇଏ ଅଛି ଯଜ୍ଞର ପରିସର। ବର୍ତ୍ତମାନ ସକାଳୁ, ତେଣୁ ଭକ୍ତମାନେ ସବୁ ଆସିନାହାନ୍ତି। ବର୍ତ୍ତମାନ କଳସ ବୁଢ଼ା କାର୍ଯ୍ୟ ଆରମ୍ଭ ହେବ। ଦେଖିପାରୁଥିବେ, ଇଏ ହେଉଛି ଯଜ୍ଞର ପରିସର। ବାହାରେ ସବୁ ଗାଡ଼ି ଲାଗିଛି। ଏଠି ଗେଟ୍ ତିଆରି ହେଉଛି। ଏଠି ଯଜ୍ଞ ପରିସର ସୃଷ୍ଟି ଚାଲିଛି। ପୁରା ଯଜ୍ଞ ପରିସରକୁ ଆପଣ ଦେଖିପାରୁଥିବେ। କେତେ କୁଆଡ଼ୁ ଭକ୍ତମାନେ ଏଠିକି ଆସୁଛନ୍ତି। ଖନ୍ଦାଶାଳା ଆପଣଙ୍କୁ ଦେଖେଇବି। ଖନ୍ଦାଶାଳା, ଖନ୍ଦାଶାଳାରେ ସମ୍ପୂର୍ଣ୍ଣ ଧୂଆଁ ହେଇଯାଇଛି। ଇଏ ହେଉଛନ୍ତି ଆମ ରୋଷେଇଆଳ। ଦେଖୁଥିବେ, ଗିଲାସ ମାଧ୍ୟମରେ କୋବି କେମିତି କଟା ହେଉଛି ପୁରା। ଦେଖିପାରୁଥିବେ, ଆମ ଗୁରୁଦେବ କେମିତି ଗରୁଡ଼ ଦେବଙ୍କୁ ସଜାଉଛନ୍ତି। ଏଠି ଆମ ବିଷ୍ଣୁ ଦେବତା ଆଉ ଲକ୍ଷ୍ମୀ ମାତା ଅଛନ୍ତି। ବର୍ତ୍ତମାନ ବନ୍ଦାପନା ଥାଳି ରେଡ଼ି ହେଇଯାଇଛି। ଏଇଥିରେ ବର୍ତ୍ତମାନ କଳସ ଯାତ୍ରା କରୁଥିବା ଲୋକଙ୍କର ବର୍ତ୍ତମାନ ଦେଖିବେ ତାଙ୍କର ବନ୍ଦାପନା କରାଯିବ। ବର୍ତ୍ତମାନ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଦେଖିପାରୁଥିବେ, ମା ଆମର କଳସ ବୁଡ଼େଇକିରି ଆସୁଛନ୍ତି। ଆହୁରି ମଧ୍ୟ ଲୋକଙ୍କର ଧାଡ଼ି ଲାଗିଛି। ଏଇ ପଛକୁ ପଛ ଲୋକମାନେ କେତେ ଆହୁରି ଆସୁଛନ୍ତି। ସମସ୍ତେ କଳସ ବୁଡ଼େଇକିରି ବର୍ତ୍ତମାନ ଆସି ଏଠି ସୂର୍ଯ୍ୟ ପୂଜାରେ ଉପସ୍ଥିତ ଅଛନ୍ତି। ଏଠି ବର୍ତ୍ତମାନ ଦେଖିପାରୁଥିବେ ଭୋଗ ଆଉ ଦୀପର ଦୋକାନ। ଇଏ ହେଉଛି ପୁରା ଯଜ୍ଞ ପରିସର।
ନୀଳାଦ୍ରିନାଥं ସତतं ସ୍ମରାମି, ନୀଳାଦ୍ରିନାଥं ସତतं ନମଃ। ଓମ୍ ନମସ୍ତେ।
ସବୁ କାମ ସରିଲା, ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ବଳିଆ ବାବା ଆସିବେ ଶୁକ୍ରବାର ଦିନ, ତାଙ୍କ ଭିଡ଼ିଓ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଏବେ ରହୁଛି, ଜୟ ଜଗନ୍ନାଥ।